ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି ୬ ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତାପ ଭାନୁ ଶର୍ମା ଜଣେ ଭାରତୀୟ ରାଜନେତା ଏବଂ ଜଣେ ଭାରତୀୟ ଜାତୀୟ କଂଗ୍ରେସର ବରିଷ୍ଠ ନେତା ଥିଲେ। ସେ ମଧ୍ୟପ୍ରଦେଶର ବିଦିଶାରୁ ସପ୍ତମ ଏବଂ ଅଷ୍ଟମ ଲୋକସଭାର ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ସେ ୬ ମାର୍ଚ୍ଚ 1947 ମସିହାରେ ଭାରତର ବିଦିଶାଠାରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ମେକାନିକାଲ ଇଞ୍ଜିନିୟର, ଶିଳ୍ପପତି ଏବଂ ବିଶିଷ୍ଟ ଶିକ୍ଷାବିତ୍ ଥିଲେ। ରାମ ସୁନ୍ଦର ଦାସ ଜଣେ ଭାରତୀୟ ରାଜନେତା ଏବଂ ବିହାରର 15ତମ ମୁଖ୍ୟମନ୍ତ୍ରୀ ଥିଲେ। ସେ ହାଜିପୁର ନିର୍ବାଚନ ମଣ୍ଡଳୀରୁ ଦୁଇଥର ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ରାମସୁନ୍ଦର ଦାସ ତାଙ୍କର ଜନ୍ମସ୍ଥାନ ସୋନପୁରରେ କଂଗ୍ରେସ ସମାଜବାଦୀ ପାର୍ଟିର ଜଣେ କର୍ମକର୍ତ୍ତା ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ୬ ମାର୍ଚ୍ଚ 2015 ମସିହାରେ 94 ବର୍ଷ ବୟସରେ ବିହାରର ପଟନାଠାରେ ହୋଇଥିଲା। ରାମଚନ୍ଦ୍ର କାଶୀନାଥ ମହଲଗି ଜଣେ ଭାରତୀୟ ରାଜନେତା ଏବଂ ଲୋକସଭାର ସଦସ୍ୟ ଥିଲେ। ସେ ରାମଭାଉ ମହାଲଗି ଭାବେ ଲୋକପ୍ରିୟ ଥିଲେ। LLB ଏବଂ MA ଅଧ୍ୟୟନ କରି ସେ ଡିଗ୍ରୀ ହାସଲ କରିଥିଲେ ଏବଂ ବାର୍ କାଉନସିଲ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। 1950ରୁ 54 ମସିହା ମଧ୍ୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଞ୍ଚଳିକ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ମୃତ୍ୟୁ ୬ ମାର୍ଚ୍ଚ 1982 ମସିହାରେ 60 ବର୍ଷ ବୟସରେ ହୋଇଥିଲା। ଅମ୍ବିକା ଚକ୍ରବର୍ତ୍ତୀ ଜଣେ ଭାରତୀୟ ସ୍ୱାଧୀନତା ଆନ୍ଦୋଳନ କର୍ମୀ ଏବଂ ବିପ୍ଳବୀ ଥିଲେ। ପରେ ସେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଏବଂ ପଶ୍ଚିମବଙ୍ଗ ବିଧାନସଭାର ସଦସ୍ୟ ହୋଇଥିଲେ। 1930 ମସିହାରେ ସେ ବ୍ରିଟିଶ ସେନା ସହିତ ଏକ ଯୁଦ୍ଧରେ ଆହତ ହୋଇଥିଲେ ଏବଂ ବ୍ରିଟିଶ ସେନାକୁ ଚକମା ଦେଇ ଖସିଯିବାକୁ ସକ୍ଷମ ହୋଇଥିଲେ। ତେବେ ୬ ମାର୍ଚ୍ଚ 1962 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।